ଓମ୍ ଅତୁଳିତ ବଳଧାମଂ ହେମ ଶୈଳାଭଦେହಂ ଧନୁଜବନ କୃଶାନಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ୟୋତିଷ ଭିତ୍ତିକ କିଛି ପ୍ରଭାବଶାଳୀ ଉପାୟ କହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ଯଦି ଆପଣଙ୍କ ଜୀବନରେ ସଦାବେଳେ ଦୁଃଖରେ ଭରା ରହୁଛି, ଆପଣ ତା ପାଇଁ କ'ଣ କରିବେ ଉପାୟ, ଯେଉଁ ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣ ସେ ଦୁଃଖକୁ ମଧ୍ୟ ଧୀରେ ଧୀରେ ଦୂର କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସରଳ ଉପାୟ କହୁଛି, ଯାହାକି ଆପଣମାନେ ମଧ୍ୟ କରିପାରିବେ ଏବଂ ଅତି ସହଜ। ଆପଣ ଯଦି ଜୀବନ ଦୁଃଖ ଭରା ରହୁଛି, ତାହେଲେ ଗୋଟିଏ ତମ୍ବା ଢାଳ ନିଅନ୍ତୁ। ତମ୍ବା ଢାଳରେ ପାଣିରେ ଭର୍ତ୍ତି କରିଦିଅନ୍ତୁ। ତା ସହିତ ସେଥିରେ କିଛି ଲାଲ ଚନ୍ଦନ, କିଛି କେଶର ମିଶାଇ ଦିଅନ୍ତୁ। ତାକୁ ଶୋଇବା ଘରେ ବା ଆପଣ ଯେଉଁଠି ରହୁଛନ୍ତି ବା ଶୋଉଛନ୍ତି, ଖଟ ତଳେ ରଖିଦିଅନ୍ତୁ। ସକାଳୁ ଉଠି ପ୍ରାତଃ ସମୟରେ ସେହି ଜଳକୁ ସ୍ନାନ ସାରି ନେଇ ତୁଳସୀ ଗଛର ମୂଳରେ ତାକୁ ଅର୍ପଣ କରନ୍ତୁ। ଦେଖିବେ, ଏଇଭଳି ଭାବରେ ଆପଣ 43 ଦିନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଯେଉଁ ଦୁଃଖ ଭରା ରହୁଛି, ଏହା ଧୀରେ ଧୀରେ ଆପଣଙ୍କର ଶାନ୍ତ ପଡ଼ିଯିବ। ଜୟ ଜଗନ୍ନାଥ।
ଠାକୁର।